ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନଙ୍କ ମଧ୍ୟରେ ସୌଭାଗ୍ୟ ରଞ୍ଜନ ଅତି ପ୍ରିୟ ସାଙ୍ଗ ଅଟେ। ଆମେ ଏକା ସାଙ୍ଗରେ ପଢ଼ୁ ଏବଂ ସେ ମୋର ଖୁବ୍ ଅନ୍ତରଙ୍ଗ ଅଟେ। ସେ ସର୍ବଦା ଆମ ଶ୍ରେଣୀରେ ପ୍ରଥମ ହୁଏ। ସେ କେବଳ ଭଲ ପାଠ ପଢ଼େ ନାହିଁ, ଭଲ ଖେଳାଖେଳି ମଧ୍ୟ କରେ। ସେ ଅନର୍ଗଳ ବକ୍ତୃତା ଦେଇପାରେ। ସେ ନିୟମିତ ଭାବେ ସ୍କୁଲ ଆସେ। ସେ ମୋତେ ଅନେକ ସମୟରେ ଉପଦେଶ ଦେଇ କହେ, ସମୟ ସ୍ରୋତ କାହାରିକୁ ଅପେକ୍ଷା କରେ ନାହିଁ। ସୌଭାଗ୍ୟ ରଞ୍ଜନ କେବେହେଲେ ମିଛ କହେ ନାହିଁ। ଆମର ଶିକ୍ଷକମାନଙ୍କୁ ସେ ଦେବତା ପରି ଭକ୍ତି କରେ। ତା ଜୀବନର ଲକ୍ଷ୍ୟ, ସେ ଭବିଷ୍ୟତରେ ଜଣେ ଡାକ୍ତର ହେବ। ମାଗଣାରେ ଗରିବ ଅସହାୟ ରୋଗୀମାନଙ୍କ ସେ ସେବା କରିବ। ଫୁଟବଲ ତା'ର ପ୍ରିୟ ଖେଳ। ଏହାଛଡ଼ା ସେ ପ୍ରତିଦିନ ସକାଳେ ବ୍ୟାୟାମ ମଧ୍ୟ କରେ। ସବୁ ଶିକ୍ଷକ ତାକୁ ନିଜର ପୁଅ ପରି ଆଦର କରନ୍ତି। ତେଣୁ କୁହାଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ୍। ସୌଭାଗ୍ୟ ରଞ୍ଜନ ପରି ପ୍ରିୟ ସାଙ୍ଗ ପାଇ ମୁଁ ସତରେ ଖୁବ୍ ଗର୍ବିତ।